ପ୍ରଣାମ। ମୁଁ ହେଉଛି ଓଡ଼ିଆ ସିନେମା ଦୁନିଆର ମୁଖସାକ୍ଷୀ ସମୟ। କଥାରେ ଅଛି, କରି କରାଉଥାଉ ମୁହିଁ, ମୋ ବିନେ ଅନ୍ୟ ଗତି ନାହିଁ। ଅଚଳ ମହାବୀରଙ୍କର ବିନା ଗଛର ପତ୍ରଟିଏ ବି ହଲି ନଥାଏ। ଅର୍ଥାତ୍ ଓଡ଼ିଆ ସିନେମା ଜଗତ ଏହି ମହାପ୍ରଭୁଙ୍କର ଇଚ୍ଛାରେ ସୃଷ୍ଟି ହୋଇଥିଲା। ବିଗତ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ଅନେକ ଦୁଃଖ ସୁଖ ଝଡ଼ଝଞ୍ଜା ସହି ଆଗେଇ ଚାଲିଛି ତା'ର ସମୟ ପଥରେ। ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ପାଇଁ ଇତିହାସ ସୃଷ୍ଟି କରିଥିବା ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ଯାହାକି 1936 ମସିହା ଏପ୍ରିଲ 28 ତାରିଖରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କଲିକତାର କାଳୀ ଫିଲ୍ମସ୍ ବ୍ୟାନରରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହୋଇଥିଲା। ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ କୌଣସି ସଫଳତା ମିଳିନଥିଲା ଓଡ଼ିଆ ଚଳଚ୍ଚିତ୍ର ଦୁନିଆକୁ। ପରେ ପରେ 1949 ମସିହାରେ ଗ୍ରେଟ୍ ମୁଭି ଷ୍ଟୋନ୍ ବ୍ୟାନରରେ ରିଲିଜ୍ ହେଲା ଲଳିତା, ଯାହାର ନିର୍ଦ୍ଦେଶନା ଥିଲେ କଲ୍ୟାଣ ଗୁପ୍ତ, ପ୍ରଯୋଜନା ଗୌରୀଶଙ୍କର ସିଂଦେଓ। ଠିକ୍ ତା ପରବର୍ଷ ଆସିଲା 1950 ମସିହାରେ ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର। ଓଡ଼ିଆ ସିନେମା ଦୁନିଆର ପ୍ରଥମ ଇଂରାଜୀ ଟାଇଟଲ୍ ଥିଲା ରୋଲ୍ସ ଟୁ ଏଇଟ୍। ଏହା ପ୍ରଥମ ସାମାଜିକ ଚଳଚ୍ଚିତ୍ର ଗ୍ରେଟ୍ ଷ୍ଟୋନ୍ ମୁଭିରେ ରିଲିଜ୍ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସିନେମାରେ ଗ୍ଲୋରିଆ ମହାନ୍ତି, ଗୋପାଳ ଘୋଷ, ସପ୍ତଶଯ୍ୟାରେ ବ୍ୟୋମକେଶ ତ୍ରିପାଠୀ, ଅନିମା ବେଦିନୀ, ଆମରି ଗାଁ ଝିଅରେ ଗୌରୀ ପ୍ରସାଦ ଓ ଚପଳା, କେଦାର ଗୌରୀରେ ଗୋପାଳ ଘୋଷ ଓ ବୀଣାପାଲି, ଭାଇ ଭାଇରେ ଲୀଳା ଦୁଲାରୀ, ସାମିଲ ସାହୁ, ପ୍ରିୟ ମିଶ୍ର, ମହାଲକ୍ଷ୍ମୀ ପୂଜାରେ ଧୀର ବିଶ୍ୱାଳ ଓ ଶରତ ପୂଜାରୀ, ଶ୍ରୀ ଲୋକନାଥ ସିନେମାରେ ଅକ୍ଷୟ ମହାନ୍ତି,
କାଶ୍ୟପ,
ଉର୍ବଶୀ ଯୋଶୀ, ଦୁଃଖୀରାମ ସ୍ୱାଇଁ ଓ କୃଷ୍ଣଚନ୍ଦ୍ର ପାଣ୍ଡେ ସିନେମା ଦୁନିଆରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଉଲ୍ଲେଖନୀୟ ଚଳଚ୍ଚିତ୍ର ଭିତରେ ଆମରି ଗାଁ ଝିଅ, ସପ୍ତଶଯ୍ୟା, କେଦାର ଗୌରୀ, ମହାଲକ୍ଷ୍ମୀ ପୂଜା, ଶ୍ରୀ ଲୋକନାଥ, ନୂଆ ବୋଉ, ମାଣିକ ଯୋଡ଼ି, ଜୀବନସାଥୀ, ସାଧନା, ଅମଡ଼ା ବାଟ, ଅଭିନେତ୍ରୀ, ମଲ୍ଲାଜହ୍ନ, କା, ମାଟିର ମଣିଷ, ଅରୁନ୍ଧତୀ, କିଏ କାହାର, ସ୍ତ୍ରୀ, ଅଦିନେ ମେଘ, ସଂସାର, ଧରିତ୍ରୀ, ଯାଯାବର, ଲଳିତା ଅନ୍ୟତମ। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ସର୍ବପ୍ରଥମେ ତେଲୁଗୁ ଭାଷାରେ ରୂପାନ୍ତରିତ ହୋଇଥିଲା। ରୋଲ୍ସ ଟୁ ଏଇଟ୍ ସର୍ବପ୍ରଥମେ ଓଡ଼ିଆ ଚଳଚ୍ଚିତ୍ର, ଯିଏକି ଇଂରାଜୀରେ ତା'ର ଟାଇଟଲ୍ ଥିଲା। ଆମରି ଗାଁ ଝିଅ ସର୍ବପ୍ରଥମେ ଦୁଇ ଭାଷା ଚଳଚ୍ଚିତ୍ର ଥିଲା। ଶ୍ରୀ ଲୋକନାଥ ଚଳଚ୍ଚିତ୍ର ସର୍ବପ୍ରଥମେ ରୌପ୍ୟ ପଦକ ହାସଲ କରିଥିଲା। ମଲ୍ଲାଜହ୍ନ ଚଳଚ୍ଚିତ୍ର ଅକ୍ଷୟ ମହାନ୍ତି ସର୍ବପ୍ରଥମେ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ। ଶାନ୍ତନୁ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ସର୍ବପ୍ରଥମେ ବଲିଉଡ଼ର କଣ୍ଠଶିଳ୍ପୀ କଣ୍ଠଦାନ କରୁଥିଲେ ମହମ୍ମଦ ଅଜିତ, ଲତା ମଙ୍ଗେଶକର ଆଉ ମନ୍ନା ଦେ। ପରବର୍ତ୍ତୀ ସମୟରେ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସଙ୍କର ଆବିର୍ଭାବ ହେଲା। ଅପସରା ସଙ୍ଗୀତର ଦଶକ। ଏହି ଦଶକରେ ସର୍ବାଧିକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାଳକୃଷ୍ଣ ଦାସ। ପରେ ପରେ 1964 ମସିହାରେ ଆହୁରି ଏକ ପ୍ରତିଭା, ଆହୁରି ଏକ କଳାକାର ଜନ୍ମ ନେଲେ, ଯିଏକି ଓଡ଼ିଆ ସିନେମା ଦୁନିଆର ମଙ୍ଗ ଧରିଥିଲେ। ତାଙ୍କ ନାଁ ହେଉଛି ପ୍ରଶାନ୍ତ ନନ୍ଦ। ପରେ ପରେ ଆବିର୍ଭାବ ହେଲେ ଝରଣା ଦାସ, ଯିଏକି ସର୍ବପ୍ରଥମେ ଅମଡ଼ା ବାଟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1966 ମସିହା ନଭେମ୍ବର 22 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆକୁ କ୍ଷୁଦ୍ର ଶିଳ୍ପ ଭାବରେ ସରକାର ମାନ୍ୟତା ପ୍ରଦାନ କଲେ। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ସର୍ବପ୍ରଥମେ ତେଲୁଗୁ ଭାଷାରେ ରୂପାନ୍ତରିତ ହୋଇଥିଲା। ଝରଣା ଦାସଙ୍କ ପରେ ପରେ ଆସିଲେ ମହେଶ୍ୱତା, ଯିଏକି 1976 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ। 1977 ମସିହାରେ ଆସିଲେ ଉତ୍ତମ ମହାନ୍ତି, ଅଜିତ ଦାସ। ଅଭିମାନ ଚଳଚ୍ଚିତ୍ରରେ ନାଗଫାସରେ ଆସିଲେ ବିଜୟ ମହାନ୍ତି। 1975 ମସିହାରେ ସର୍ବପ୍ରଥମେ ଆସିଥିଲା ଆଂଶିକ ରଙ୍ଗୀନ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ସମୟ। ଠିକ୍ ତାର ପରବର୍ଷ ଆସିଲା, ଅର୍ଥାତ୍ 1976 ମସିହାରେ ସର୍ବପ୍ରଥମେ ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ଚଳଚ୍ଚିତ୍ର ଭାବେ ଆସିଥିଲା। ସିନେମାର ନାମ ଗପ ହେଲେ ବି ସତ। ଠିକ୍ ଏହି ସମୟରେ ଜନ୍ମ ନେଲା ବ୍ରଜରାଜ ମୁଭି। ଏହି ବ୍ରଜରାଜ ମୁଭିରେ ସର୍ବପ୍ରଥମେ ସୁପରହିଟ୍ ଚଳଚ୍ଚିତ୍ର ଯାଯାବର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ରଜରାଜ ମୁଭି ଆଉ ପଛକୁ ଚାହିଁନାହାନ୍ତି। ବିଗତ 40ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ପ୍ରଦାନ କରିଛନ୍ତି ଓଡ଼ିଆ ସିନେମା ଦୁନିଆ ପାଇଁ। ସର୍ବପ୍ରଥମେ 1986 ମସିହାରେ ଶିଶୁ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା, ଯାହାର ନାଁ ଥିଲା ବାବୁଲା। ଓଡ଼ିଆ ସିନେମାରେ ସର୍ବପ୍ରଥମେ ନାରୀ ନିର୍ଦ୍ଦେଶିକା ଭାବେ ଆସିଲେ ପାର୍ବତୀ ଘୋଷ। ସୁପରହିଟ୍ ଚଳଚ୍ଚିତ୍ର ଯାହାର ନାଁ 6 ମାଣ 8 ଗୁଣ୍ଠୁ 1986 ମସିହାରେ ରିଲିଜ୍ ହୋଇଥିଲା। ଠିକ୍ ପରେ ପରେ 1994 ମସିହାରେ ଆସିଲେ ଡେପ୍ଥ ଭଏସ୍, ଷ୍ଟାଇଲିଶ, ନିଖୁଣ ଅଭିନୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କର ସର୍ବପ୍ରଥମ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି ଥିଲା। ବ୍ରଜରାଜ ମୁଭି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କଲା, ଯାହାର ଚଳଚ୍ଚିତ୍ର ନାଁ ହେଉଛି I love you. Superstar Anubhav Mohanty ଏହି ଚଳଚ୍ଚିତ୍ରରେ ସର୍ବପ୍ରଥମେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ଷ୍ଟାରମାନଙ୍କର ଅନେକ ଆବିର୍ଭାବ ହେଲା। ଅରିନ୍ଦମ ପ୍ରେମ ଋତୁ ଆସିଲାରେ, ସବ୍ୟସାଚୀ ପାଗଳ ପ୍ରେମୀ, ବାବୁସାନ ରୋମିଓ ଦ ଲଭର ବୟ, ଆକାଶ, ସମ୍ବିତ, ଜ୍ୟୋତି, ଜ୍ୟୋତି ମିଶ୍ର, ମାମା ମିଶ୍ର, ଉଷଶ୍ରୀ, ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ରିୟା, ଏଲିନା, ଭୂମିକା, ଝିଲିକ। ବିଗତ ବର୍ଷରେ ହେଉଥିବା ଚଳଚ୍ଚିତ୍ର ମଧ୍ୟରୁ ବର୍ତ୍ତମାନ ଚଳଚ୍ଚିତ୍ର ଅଧିକ ନିର୍ମାଣ ହେଉଛି, ହେଲେ ଗୁଣାତ୍ମକ ହ୍ରାସ ପାଇଛି। ଚାଲନ୍ତୁ ଆମେ ସମସ୍ତେ ମୌଳିକ ତଥା ଉଚ୍ଚକୋଟୀର ସିନେମା ନିର୍ମାଣ ପାଇଁ ଆମେ ସଂକଳ୍ପବଦ୍ଧ ହେବା।